ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ ପୁଣି ଥରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନୀଳଚକ୍ର ପତିତପାବନ ବାନା ଉପରେ କିଛି ସମୟ ଧରି ଚିଲ ବସିଥିଲା। ଏହାକୁ ନେଇ ଏବେ ପୁଣି ଥରେ ସମସ୍ତଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ କିଛିଦିନ ହେବ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା ଏବଂ ଚତୁଃପାର୍ଶ୍ୱରେ ଉଡ଼ୁଥିବାର ଦେଖିବାକୁ ମିଳୁଛି। ଚିଲ ନୀଳଚକ୍ର ଉପରେ ବସିବାକୁ ନେଇ ବିଭିନ୍ନ ମହଲରେ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ବଡ଼ ସଂକେତ ବୋଲି ମଧ୍ୟ କହିବା ଆରମ୍ଭ କରିଛନ୍ତି। ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ଆଜି ସକାଳ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନୀଳଚକ୍ର ପତିତପାବନ ବାନା ଉପରେ କିଛି ସମୟ ଧରି ଚିଲ ବସିଥିଲା। ଏହାକୁ ନେଇ ଏବେ ପୁଣି ଥରେ ସମସ୍ତଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଶୁଭ ଅଶୁଭକୁ ନେଇ ବର୍ତ୍ତମାନ ଅନେକ ଆଲୋଚନା, କଳ୍ପନା ଜଳ୍ପନା ଲାଗି ରହିଛି। ସେବାୟତ ଏହାକୁ ମହାପ୍ରଭୁଙ୍କ ବଡ଼ ସଂକେତ ବୋଲି କହୁଥିବା ବେଳେ ଗତ କିଛିଦିନ ହେବ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା ଏବଂ ଚତୁଃପାର୍ଶ୍ୱରେ ଉଡ଼ୁଥିବାର ଦେଖିବାକୁ ମିଳୁଛି। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, କିଛି ଦିନ ଭିତରେ ଆମେ ପୁଣି ଥରେ ଦେଖୁଛୁ ଯେତେବେଳେ ନୀଳଚକ୍ର ଉପରେ ଚିଲ ବସିଛି, କିନ୍ତୁ ବଡ଼ କଥା ଯେ ଶୁଭ ଅଶୁଭ ଏସବୁକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଦେଖୁଛୁ ପ୍ରାୟ ସମୟ ଏବେ ନୀଳଚକ୍ର ଯୋଉ ରହିଛି, ନୀଳଚକ୍ର ଯୋଉ ବାଉଁଶ ରହିଛି ତା ଉପରେ ନୀଳଚକ୍ର ବନ୍ଧାଯାଏ, ସେ ଜାଗା ଉପରେ ଚିଲ ପ୍ରାୟ ସମୟ ବସେ ଏବଂ ଯାହାକୁ କୁହାଯାଇପାରେ କି ପ୍ରାୟତଃ ଲୋକଙ୍କ ମତ ରହିଛି ଯେ ଚିଲ ବସିଲେ ଅଶୁଭ ବୋଲି କୁହାଯାଉଛି। କିନ୍ତୁ ସୁନେରା ସେବାୟତ ମତ ଯେହେତୁ ବହୁତ ଉଚ୍ଚରେ ରହିଥାଏ, ବାଉଁଶଟି ବହୁତ ଉଚ୍ଚରେ ରହିଥାଏ ଏବଂ ଚିଲ ଯେତେବେଳେ ଉଡିଥାଏ, ଯେତେବେଳେ ସେ ବିଶ୍ରାମ ନେବାକୁ ଚାହେଁ ସେଇ ସମୟରେ ହିଁ ଯେ ଉଚ୍ଚ ସ୍ଥାନ ଦେଖିକି ବସି ଯାଇଥାଏ ବୋଲି କୁହାଯାଉଛି। କିନ୍ତୁ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିଛି। ତେବେ ଯାହା ହଉ ନା କାହିଁକି, ଆଜି ଆମେ ଦେଖିଥିଲେ କିଛି ସମୟ ପୂର୍ବରୁ ନୀଳଚକ୍ର ଉପରେ ଗୋଟେ ଚିଲ ବସିଥିବାର, ଯାହାକୁ ନେଇକି ମଧ୍ୟ ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ଥିଲା ଯେ ଇଏ ଅଶୁଭ ବୋଲି କୁହାଯାଉଛି। ତେବେ ମହାପ୍ରଭୁଙ୍କ ନିକଟରେ କୌଣସି ଭଳି ଅଶୁଭ ନାହିଁ ଏବଂ ଚିଲଟି ଏମିତି ଉଡୁଥାଏ ଏବଂ ଇଏ ବସି ଯାଇପାରେ ବୋଲି କୁହାଯାଉଛି, ସୁନେରା ସେବାୟତଙ୍କ ମତ ରହିଛି। ତେବେ ଯାହା ହଉ ନା କାହିଁକି, ୟା ପରେ ତ କଣ କରାଯାଇ ପାରିବ ତାକୁ ନେଇକି ଯୋଉ ବିଶେଷଜ୍ଞ ହୁଅନ୍ତୁ କିମ୍ବା ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଯୋଉ ଅଧିକାରୀ ଅଛି, ତାପରେ କଣ କରାଯାଇ ପାରିବ ତାକୁ ନେଇକି ମଧ୍ୟ କିଛି କରିବାର ଆବଶ୍ୟକତା ରହିଛି। ତେବେ ସେଟା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ସେ ଚିଲଟି ବସିଥିଲା ଏବଂ ପ୍ରାୟତଃ ବହୁ ସମୟ ଧରି ବସିଲା, ତାପରେ ଉଡି ଯାଇଥିଲା। ଇଏ ଦୃଶ୍ୟ ଥିଲା ଏବଂ ଯେ ଯାହାକି ଦେଖଣାରୀ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଯେତେବେଳେ ପତିତପାବନ ନୀଳଚକ୍ର ଯୋଉମାନେ ଦର୍ଶନ କରୁଥିଲେ, ସେମାନେ କିଛି କ୍ଷଣ ପାଇଁ ପୁରା ଚାହିଁ ବସିଥିଲେ ଚିଲକୁ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.